ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ବହୁତ ହି ଖୁସି ଥିବେ, ବହୁତ ହି ହେଲ୍ଦି ଥିବେ ଆଉ ସମସ୍ତେ ନିଜ ଲାଇଫକୁ ବହୁତ ଭଲସେ ଏନ୍ଜୟ କରୁଥିବେ। ଆମମାନଙ୍କର ଅବସ୍ଥା ବହୁତ ଖରାପ ଅଛି, ମାନେ ବହୁତ ନୁହେଁ, ତଥାପି ଖରାପ ଅଛି। ମୁଁ ସକାଳୁ ଆକ୍ଚୁଆଲି ମୁଁ ଭାବିଲି ଭିଡ଼ିଓ କରିବିନି, କିନ୍ତୁ ଭାବିଲି ତାପରେ କି କରିନିଏ ବୋଲିକା, କାହିଁକି ଗୋଟେ ଦିନ ପୁଣି ଗୋଟେ ଏକ୍ସକ୍ୟୁଜ୍ ଦେବି କି ମୁଁ କରୁନି ବୋଲିକା। ତ ଆକ୍ଚୁଆଲି କଥା ହେଇଛି କି ଇରା ମ୍ୟାଡ଼ାମଙ୍କର ଦେହ ଭଲ ନାହିଁ। କାଲି ରାତିରୁ ତାର ବହୁତ ଜୋରରେ ବାନ୍ତି ହେଉଛି, ମାନେ ଆରାଉଣ୍ଡ 4ଟା ବେଳକୁ ସେ ଗୋଟେ ଥର ବାନ୍ତି କଲା। ତାପରେ ପୁଣି 6ଟା ନାଇଁ 5:30 ଖଣ୍ଡେ ହେଇଥିଲା, ପୁଣି ଥରେ ଉଠିକି ବାନ୍ତି କଲା। ମାନେ ଆପଣ ବୁଝିପାରୁଥିବେ, 4ଟା ବେଳକୁ ତ କିଛି ବି ନଥିବ ପେଟରେ, ଯେଉଁତକ ଖାଇବା ସେ ଖାଇଥିବ ସବୁ ହଜମ ହେଇଯାଇଥିଲା, କିନ୍ତୁ ଫିର୍ ବି ସେ ବାନ୍ତି କଲା। ଆଉ ତାପରେ ଯେଉଁ ପାଣି ପିଇକି ଶୋଇଲା, ସେତକ ବାନ୍ତି କଲା ହେଉଛି 5 5:30 ପାଖାପାଖିରେ। ତ ଏଇଟା ହେଉଛି ସିଚୁଏସନ୍। ଭଲ ଲାଗୁନି କିଛି ବି, କ'ଣ ହେଇଛି କ'ଣ ନାହିଁ କିଛି ବୁଝା ବି ପଡ଼ୁନି। ମାନେ ନର୍ମାଲ୍ ବାନ୍ତି ସେ ଏମିତି କରେ, ଥରେ ଖଣ୍ଡେ ହେଇଯାଏ ତାର, ମାନେ ଏମିତି ଶୋଇକି କାଶ ହେଲେ ତାର ବାନ୍ତି ବାହାରିଯାଏ। ମାନେ ତାର ବାନ୍ତିଟା ହେଉଛି ବହୁତ କମନ୍। ତ ମାନେ ସେ ବାନ୍ତି କରିଦିଏ, ତାପରେ ସେ ୟୁଜୁଆଲି ଶୋଇପଡ଼େ। ସେ ଏମିତି 2-3 ଥର ବାନ୍ତି କେବେ କରେନି। ତ ଟିକେ ଅଛୁ, ମାନେ ମାଇଣ୍ଡଟା ଟିକେ ଅପସେଟ୍ ଅଛି। ପଣ୍ଡା ବାବୁ ଲକିଲି ଠିକ୍ ଅଛନ୍ତି, ପଣ୍ଡା ବାବୁଙ୍କର କିଛି ନାହିଁ, ମାନେ ତାଙ୍କର ଯେଉଁ ଭ୍ୟାକ୍ସିନ୍ ନେଇଥିଲେ, ମାନେ କିଛି ତାଙ୍କର ହେଇନି ଟିଲ୍ ନା, ଭଗବାନଙ୍କ ଦ୍ୱାରା। ତାଙ୍କ ହାତଟା ଖାଲି ଦରଜ ଅଛି। କିନ୍ତୁ ଏଇ ଛୁଆର କ'ଣ ପାଇଁ କେଜାଣି, ଯାଉଛି ସ୍କୁଲ ନା, ମୁଣ୍ଡଟା ସବୁବେଳେ ରହିବ ଅଲଗା ଆଡ଼େ। ତ ଯାଉଛି ଗୋଟେ କିଛି ବନେଇନି, ତାକୁ ଆଜି ରଖୁଛୁ ଅବଜରଭେସନରେ, ସ୍କୁଲ ତାକୁ ପଠେଇବୁନି। ଏମିତି ସ୍କୁଲ ଟାଇମ୍ ହେଇଗଲାଣି, ମାନେ ଆଉ ତାକୁ ଆଜି ସ୍କୁଲ ପଠେଇବୁନି, ଖାଲି ତାକୁ ଦେଖି ନେଉ କ'ଣ ହେଉଛି କ'ଣ ନାହିଁ କହିକି। ଆଉ ଯଦି କିଛି ହେଲା ପୁଣି ତାକୁ ହସ୍ପିଟାଲ ନେବାକୁ ପଡ଼ିବ। ଏଇଆ ମନଟା ଭଲ ନାହିଁ, ତେଣୁ କରିକି ମାନେ ସକାଳୁ ସକାଳୁ ଅପସେଟ୍ ଚେହେରାରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଯାଉଛି ସାଙ୍ଗମାନେ, ଚା ଫା ଟିକେ କରିକି ପିଇନି, କାହିଁକିନା ଖାଲି ରାତି ଯାକ ଶୁଆ ହେଇନି ନା, ମୁଣ୍ଡଟା ପୁରା ଜୋରଦାର ବିନ୍ଧୁଛି। ମାନେ 4ଟାରୁ ଉଠିକି ଆଉ ମୋତେ ଆଉ ନିଦ ହେଲାନି, ମାନେ ଏମିତି ଶୋଇଲା ବେଳକୁ 2ଟା ହେଇଯାଇଥିଲା, 1:30 2ଟା ଖଣ୍ଡେ ହେଇଗଲା। ତ 2 ଘଣ୍ଟା ହିଁ ଜଷ୍ଟ, 2.5 ଘଣ୍ଟା ଖଣ୍ଡେ ଶୁଆ ହେଇଛି, ସେଇଥିପାଇଁ ଭଲ ଲାଗୁନି। ଆଉ ମୁଁ ଯାଉଛି କିଛି ଗୋଟେ କରିନି, ଚା ଫା ଟିକେ କରିକି ପିଇଦିଏ। ତାପରେ ସିଏ ଉଠିଲେ ତାକୁ ଭାବୁଛି କ'ଣ ଦେବି ଜଳଖିଆ, କାହିଁକିନା ଛତୁଆ ଟିକେ ହେଭି ହେଇଯିବ। ତ ତାକୁ ଚୁଡ଼ା କଦଳୀ ଦେବି, କଦଳୀ ଅଛି ଘରେ, ଚୁଡ଼ା କଦଳୀ ଦେବି ଅଳ୍ପ ଟିକେ ନାକୁ, ଖାଲି ପେଟରେ କେମିତି ରହୁ, ପେଟଟା ପୁରା ଖାଲି ହେଇଯାଇଛି ନା। ତ ଚାଲନ୍ତୁ, ମୁଁ ଯାଏ ଟିକେ ଚା ଫା କରିନି, ତାପରେ ଉଠିଲେ ତା ସାଙ୍ଗେ ଦେଖା କରୁଛି ଆପଣଙ୍କୁ। ଆଉ How are you? ସକାଳୁ ପୁଣି ଥରେ ବାନ୍ତି କଲା। କ'ଣ ହେଇଛି? Is your tummy upset?
Oh.
ବାନ୍ତି କରିକି ସବୁବେଳେ କହୁଛି it's okay.
Okay.
Ira, you want to go to doctor's office?
No.
Why? Why you are vomiting? ସେ କ'ଣ ଦେ ମୋତେ ସ୍ୱେଟର ଦେ ମାମା, ମୋତେ ଭାରି ଜୋର ଶୀତ କରୁଛି, ଦେ।
No.
No? You want to wear that one?
Yeah. That is Mama's sweater.
That is mama sweater. What is Ira sweater? ତା ଓଠ ପୁରା ଶୁଖା ଶୁଖା ହେଇଯାଇଛି। ଇରା, ଟିକେ ପାଣି ପିଇଦେଲୁ।
And open the shop.
No, socks ଥାଉ।
And Open the shop.
Please Ira, ଥଣ୍ଡା ଲାଗୁଛି ନା, ସକ୍ସ ଥାଉ। Ira, you are my good girl. ପିନ୍ଧିଦେ, ପିନ୍ଧିଦେ ସକ୍ସ, ସକ୍ସ ପିନ୍ଧିଦେ। ଛି, ସକ୍ସ ନେଇ ମୁହଁରେ କାହିଁ ଲଗାଉଛୁ? ଧନ ଟମିରେ କିଛି ନାହିଁ, ଚୁଡ଼ା କଦଳୀ ଟିକେ ନ ଖାଇଥିଲେ ସେଟାକୁ ବାନ୍ତି କରିଦେଲୁ। ମୁଁ ଆସିଲି ଆଉ ଥରେ ପ୍ୟାଣ୍ଟ ଫ୍ୟାଣ୍ଟ ଚେଞ୍ଜ କରିକି, ଛିଡ଼ା ହେଇକି ବାନ୍ତି କରୁଛି।
This is the way of
ମାନେ ବହୁତ ସାରା ପାଣି ପିଇଲା।
Peace.
ପାଣି ପିଇକିରି ମୁଁ ଭାବିଲି କି ଭଲ ପାଣି ପିଉଛି, ତାର ଡିହାଇଡ୍ରେସନ୍ ହେବନି, କାଲିଠାରୁ ଖାଲି ପେଟରେ ଥିଲା ବୋଲିକା। କିନ୍ତୁ ସବୁ ଯାକ କାଢ଼ିଦେଲା ମୋର ଡ୍ରେସ୍ ଉପରେ। ମୁଁ ଯାଇକି ପ୍ୟାଣ୍ଟଟା ଚେଞ୍ଜ କରିକି ଆସିଲି। କ'ଣ ଖାଇବାକୁ ଦେବି ସେ ପିଲାକୁ, ମୁଁ କିଛି ଜାଣିପାରୁନି। ଯାଉଛି ସିମ୍ପଲ୍ ଭାତ, ଡାଲି ଆଉ ଗୋଟେ କ'ଣ ଭଜାଟେ ବନେଇବି ଆଜି ତାର, ସେଟା ଖାଇବା। କାହିଁକି ଦେହ ଖରାପ ହେଉଛି ୟାର ସେ ଟାଇମ୍ରେ? What are you doing? ତା ମୁହଁକୁ କାହିଁକି ଗ୍ରୀନ୍ କରୁଛୁ ମାମା? Who is he?
ଇରନ୍ୟା ମୁହଁ କେତେବେଳେ ଗ୍ରୀନ୍ ହେଇଥିଲା। ଯାହା କରୁଛୁ କର। ଖାନା ପିନା ହେଇଗଲା, ଲଞ୍ଚ କରିଦେଲା, କିନ୍ତୁ ସେ ଗାଧେଇନି ଟିଲ୍ ନାଉ। ତାକୁ ଗାଧଉନି ବି ଆଜି, ଖାଲି ଡ୍ରେସ୍ ଚେଞ୍ଜ କରେଇଦେବି। ଇରା, ଇରା, ଇରା,
Yeah.
ଭାରି ବିକଳ ଲାଗୁଛି ତାକୁ ଦେଖିକି ଅବସ୍ଥା।
Bibi, Bibi, Bibi.
ଚାଲେ ଆ ଡ୍ରେସ୍ ଚେଞ୍ଜ କରିଦେବି, ଶୁଆଇଦେବି, ଚାଲ। ଏକା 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 ଖେଳୁଛି। ତା ସ୍କୁଲକୁ ଫୋନ୍ କରିକି ପ୍ରଭାତ ମନା କରିଦେଲେ କି ସେ ଯିବନି।
Bobby, Bobby,
ଓଲୋ
ball ବି କଣ
four,
ପଲବିତ କାହିଁ? ତମ ଦେହ କେମିତି ଅଛି?
5,
ତମ ଦେହ କେମିତି? ତମେ କ'ଣ ଅଫିସ କାମ କାହିଁ କରୁନ?
ଚାଲେ ଟିକେ ଟିକେ ଲାଗୁଛି ଟିକେ।
9,
ବାପ ଝିଅ ଦି ଜଣଙ୍କର ଦେହ ଖରାପ ଅଛି।
9, go,
ଦେହ ଖରାପ।
ଆଉ ସେ ରାତିରେ ଶୁଆଇ ଦେଇନି, ତମେ ହଉଛ କୁନ୍ଥଉଛ ଦିନରେ।
9, go,
କୁନ୍ଥେଇଲି କେତେବେଳେ
ତାର କ'ଣ ହେଇଛି ଟିକେ କହିଲ?
କିଛି ହେଇନି ତ।
9.
କାହିଁ ଏମିତି ବାନ୍ତି ଫାନ୍ତି କରୁଛି?
ଇଏ କଣ?
କେମିତି ଅଛି ଦେହ? ଭଲ ଲାଗୁଛି? ମେଡ଼ିସିନ ଖାଇଲା ପରେ ଭଲ ଲାଗୁଛି?
ହୁଁ।
ପଣ୍ଡା ବାବୁ ମେଡ଼ିସିନ ଖାଇକି ଆସି ଶୋଇପଡ଼ିଲାଣି। ଆଉ ଏଇଠି ଗୋଟେ ପିଲାକୁ ଦେଖନ୍ତୁ।
Panda Babu,
Blackbird singing in the dead of
Panda Babu, who is Panda Babu?
Pumpkin Papa,
Papa.
Aditi,
Papa, what is your papa's name?
Police,
ହଁ, what is your papa's name?
Prabhat, Ponda,
Prabhat Panda. ଆଉ ମାମା, what is your grandfather's name?
Paimon Ponda,
ଆଉ what is your grandmother's name?
Ponda,
ଆଉ what is your pa's name?
Di Ponda,
Bou's name?
Manasi Boy Ponda,
ଆଉ what is your ବଡ଼ papa's name?
Body Ponda,
ଆଉ what is your ବଡ଼ ମା's name? ବଡ଼ ମା's name?
Yupushi, Yubashi Ponda,
ଆଉ what is Runi's name? What Runi's name?
Hadi,
Pratiksha
Pakita, Ponda,
Panda. ଆଉ what is Ruhi's name?
Con baby,
Kunu baby. Ruhi's name is Kunu baby.
Yummy,
Ira ନାନୀ।
yes.
ଏଇଠି ଦେଖନ୍ତୁ, ଭାଙ୍ଗି ରୁଜିକି ସବୁ ଜିନିଷ ପକଉଛି ଏଇଠି, ଆଉ ରାତିରେ ଉଠିକି ହଇରାଣ କରୁଛି। ଏଇଠି ଦେଖନ୍ତୁ କେତେ ସବୁ ଜିନିଷ ସଜଡ଼ା ସଜଡ଼ି କରି ରଖୁଛି। ଏତେ ସୁନା ପିଲାଟା, କିନ୍ତୁ ରାତି ଅଧରେ ଉଠିକି ହଇରାଣ କରୁଛି। ମାମା, ଆଜି ତ ହଇରାଣ କରିବୁନି? ଆଜି ହଇରାଣ କରିବୁ? ଆଁ? କେମିତି ଅଛି ମାମା ଦେହ? ସ୍ନାକ୍ସ ତ ଭଲସେ କରିଦେଲା ସନ୍ଧ୍ୟାବେଳେ। ଦେଖାଯାଉ ଏବେ କ'ଣ କରୁଛି। ଯାଉଛି କିଛି ଗୋଟେ ଡିନର୍, ମାନେ ମୁଁ ମୋର କିଛି ବନେଇବା ନା, ଆଜି କିଛି ବି ବନେଇବାକୁ ଇଚ୍ଛା ହେଉନି ଛୁଆ ପାଖରେ ରହି ରହିକିରି। ଆଉ ଯାହା ଅଛି ଆଜି ସେଇଥିରେ କାମ ଚଳେଇଦେବା, କାଲିକି ରୋଷେଇ କରିବା। ଠିକ୍ ଅଛି? Ira, do have fever? No ଲୋ, ଫିଭର କିଛି ନ ହଉ।
One apple apple here.
What?
Window but Uh oh.
ପିଲା ଯାହା ହଉ, ଭଗବାନଙ୍କ ଦୟାରୁ ଗୋଟେ ଥର ଥରେ ହିଁ ବାନ୍ତି ହେଇଛି ତାର। ତ ଆଜି ଦିନଟା ପୁରା ଅପସେଟ୍ ଅପସେଟ୍। ପଣ୍ଡା ବାବୁଙ୍କର ବି ଦେହ ଭଲ ନାହିଁ, ସେ ଆଜି ଅଫିସରୁ ଛୁଟି ନେଇଗଲେ, ଅଧା କାମ କରି ତାପରେ ଛୁଟି ନେଇଗଲେ।
ଆଉ ଇଏ ଗୋଟେ ପିଲା, ଇଏ କୋଳ ଛାଡ଼ୁନି, କିଛି କାମ କରିବାକୁ ଦେଲାନି ଆଜି ମୋତେ। ପାପା ପାଖକୁ ବି ଯାଉନି, ଏମିତି ରହୁଛି ପୁରା ଲାଖିକିରି। ଆଜି ମୋତେ ଏଡ଼ିଟିଂ, ମୁଁ ଆଜି ଭାବୁଥିଲି ବିଲକୁଲ ଭିଡ଼ିଓ କରିବିନି, କିନ୍ତୁ କିଛି କିଛି ସୁଟିଂ କରିଥିଲି ତ ଭାବିଲି ଆଜି କମ୍ପ୍ଲିଟ୍ କରିଦେବି।
Why is no
ଆଜି ଦିନରେ ଆମର କିଛି ରୋଷେଇ ହେଇନି ସାଙ୍ଗମାନେ। ମାନେ ଦିନ ବେଳା ଆମର ଯେଉଁ କାଲିର ଥିଲା ଡାଲମା, ଆଉ ମୁଁ ଗୋଟେ ଖାଲି ଭେଣ୍ଡି ଭଜାଟେ କଲି, ଆଉ କ'ଣ ଇରା ପାଇଁକା ଗୋଟେ ପତଳା କରି ଗୋଟେ ଖିଚୁଡ଼ି କରିଦେଲି, ଡାଲ ଖିଚୁଡ଼ି, ସିଏ ଖାଇଲା। ଆଉ ରାତିରେ ବି ଆଜି ମୁଁ କିଛି ରୋଷେଇ କରିନି, ଆମେ ମାନେ ମ୍ୟାଗି ଖାଇକି ଶୋଇଲୁ। ଇରା ପାଇଁକା ରୁଟି କ୍ଷୀର କରିଦେଇଥିଲି, ସେ ଖାଇକି ଶୋଉଛି। ମାନେ ମୋତେ ଆଜି କିଛି ବି ମନେ ଏଇ ଛାଡ଼ି ହିଁ ଦେଉନଥିଲା, କିଛି ବି କରିବାକୁ ଇଚ୍ଛା ହେଉନଥିଲା।
I D I D E P I D I.
ତାଙ୍କ ପାଖରେ ବସିକି ସେ painting କଲା, ସେ ଯେଉଁ ବିଚିତ୍ର ବିଚିତ୍ର ପେଣ୍ଟିଂ ଏଇଠି ମୁଁ ଦେଖାଉଛି।
And I do painting.
Iranya, let's do painting. ଏଇଟା ଗୋଟେ ତାର ପେଣ୍ଟିଂ କପି, ଏଇଟା ଦେଖନ୍ତୁ, ଆପଣଙ୍କୁ ପୁରା ଦେଖିବେ ସବୁ ପେଜ୍ରେ ତାର କେବଳ ହେଉଛି ପେଣ୍ଟିଂ, ମାନେ ପୁରା କପି ସେ ଫିନିଶ୍ କରିଛି ଏମିତି ମଣିଷ ବନେଇକି ତାକୁ ପେଣ୍ଟିଂ କରି କରିକି।
Yeah, we painting.
Who did this all these paintings? Iranya, who did all these paintings? କହିଥିଲୁ ଟିକେ ଏଇଠି, who did all these paintings? କଣ କାନରେ କିଏ ଗେଲ କରେ? ଗୋଟେ ବଦମାସିଟେ ମୋ ଧନ। ତ ଏଇ ଯୋଉ ସକାଳେ ତାର ଯୋଉ ବାନ୍ତି ହେଇଥିଲା ରାତିରେ ଉଠିକି, ସେ ସକାଳୁ ବହୁତ ଡେରିରେ ଉଠିଲା। ମୁଁ ଘରକୁ ଫୋନ୍ କରିଥିଲି, ମୋ ନନାଙ୍କୁ ଟିକେ ଜଣା ଅଛି ସବୁ ଯୋଉ ଆଉ ଘର ବାଲା ଜିନିଷ, ତାକୁ ସବୁ ନନାଙ୍କୁ ସବୁ ଜଣା ଅଛି।
And you come down.
ତ ସିଏ ଗୋଟେ ବଢ଼ିଆ ଜିନିଷଟେ ମୋତେ ଆଡ଼ଭାଇସ୍ କଲେ କି ଯେଉଁ ଚାଉଳ, ଉଷୁନା ଚାଉଳକୁ, ମାନେ ଯେଉଁ ଛୁଆମାନେ ବାନ୍ତି କରି ଡିହାଇଡ୍ରେସନ୍ ହେଇଯାଇଥାଏ ନା, ତ ସେ କହିଲେ କି ଏଇଟା କରିଦେ, ତାର ପାୱାର ଆସିଯିବ ତା ଦେହରେ। ଗୋଟେ ଚାମଚ ମୁଁ ଦେଇଛି ସାଙ୍ଗମାନେ, ମୁଁ ଆକ୍ଚୁଆଲି ତାର ଇଫେକ୍ଟ ହେଲା ବେଳେ ମୁଁ ଆପଣଙ୍କୁ ଗୋଟେ ନୁସ୍କା କହୁଛି ଯେଉଁଟା ଆପଣ କହିପାରିବେ। ତ ଏଇସବୁ ଜିନିଷ ସବୁ ମାଆ ମାନେ ଜାଣିଥିବା ଦରକାର, ମାଆ ମାନେ କାହିଁକି ସମସ୍ତେ ଜାଣିଥିବା ଦରକାର। କେତେବେଳେ ବି କେଉଁଠି ଆମ ପାଖରେ ଯଦି ମେଡ଼ିସିନ ନଥିବ, ଏସବୁ ଜିନିଷ କାମରେ ଆସିଯାଏ। ତ କ'ଣ କରିବେ ନା, ଉଷୁନା ଚାଉଳକୁ ଟିକେ ଭାଜିଦେବେ ଆଉ ତାକୁ ଗୋଟେ ବାଉଲରେ ପାଣି ନେଇକି ସେ ଯେଉଁ ଚାଉଳ ତାକୁ ପକେଇଦେବେ, ଯେମିତି ସେ ଯେଉଁ ପୁରା ସେଁକିନି ସାଉଣ୍ଡଟା ହେବ, ସେଇ ଯେଉଁ ପାଣିକୁ ଛାଣିକିରି ଛୁଆକୁ ଦେବେ, ଯାହାକୁ ବି ଡିହାଇଡ୍ରେସନ୍ ହେଇଯାଇଥିବ। ଗୋଟେ ଚାମଚ 2 ଚାମଚ ପାଣିରେ ସାଙ୍ଗମାନେ ବହୁତ ବହୁତ କାମ ଫାଇଦା ଦିଏ। ମୁଁ ଆଜି ସେଇଟା ଦେଲି ତାକୁ ଫାର୍ଷ୍ଟ ବ୍ରେକଫାଷ୍ଟ ପୂର୍ବରୁ, ବ୍ରେକଫାଷ୍ଟ ତାକୁ ଦେଲି ପୁରା ପୁରା ଏତିକି ଟିକେ ନାକୁ ଚୁଡ଼ାକୁ ଚକଟିକି ପୁରା ପୁରା ପତଳା କରିଦେଲି, ଆଉ ମାନେ କଦଳୀ ପକେଇକି ତାକୁ ଚକଟିକି ତାକୁ ଦେଲି। ଯଦି ମୋ ପାଖରେ କାହାର ଦେହ ଖରାପ ହେଲା, ଯେମିତି ପଣ୍ଡା ବାବୁ ହଉ କି ଇରା ହଉ, ମୋର ପୁରା ବ୍ୟାଣ୍ଡ ବାଜେ ନା, ମୋତେ ଖାଇବାକୁ ଇଚ୍ଛା ହୁଏ ନା କିଛି କରିବାକୁ ଇଚ୍ଛା ହୁଏ, ମୁଁ ବହୁତ ନର୍ଭସ୍ ହେଇଯାଏ, ମାନେ ମୋର ଗୋଟେ ଅଛି ରୋଗ। ତ ଆଜି ସାଙ୍ଗମାନେ କିଛି ବି ଆପଣଙ୍କୁ ରେସିପି ଦେଖିପାରିଲିନି, କିଛି କରି ହିଁ ନାହିଁ, ଦେଖେଇବି କ'ଣ ଆପଣଙ୍କୁ। ତ ପ୍ଲିଜ୍ ମାନେ ମାଇଣ୍ଡ କରିବେନି, ଆଉ ପ୍ଲିଜ୍ ପ୍ରେ କରନ୍ତୁ ଛୁଆମାନଙ୍କ ଦେହ ଖରାପ ନ ହଉ। ପଣ୍ଡା ବାବୁ ତ ଫିର୍ ବି ଶୋଇଯିବେ ଏଇନେ ଖାଇ ପିଇକିରି, ଆଉ ଛୁଆଟାକୁ କିନ୍ତୁ ଯଦି ବାନ୍ତି ଫାନ୍ତି ହେଲା ତାହେଲେ ବହୁତ ଖରାପ, ମାନେ ଦେହ ଖରାପ କାହାର ନ ହଉ, ସେଇଟା ଗୋଟେ ବଡ଼ କଥା। ତ ଆଜିର ଭିଡ଼ିଓକୁ ଏଠି ରଖିଦେଉଛି, ମୁଁ ଆଜି ପୁରା ଦୁଃଖ ଦୁଃଖରେ ଭିଡ଼ିଓ କଲା। ତ କାଲିକି ଭଗବାନ କରନ୍ତୁ ଇରା ଦେହ ଭଲ ହେଇଥାଉ, ପୁରା ହସି ଖୁସିକିରି ଆମେ କଥା ହେବା ପୁଣି ଥରେ। ତ ଆଜିର ଭିଡ଼ିଓକୁ ଏଠି ରଖିଦେଉଛି, ପୁଣି ଦେଖା ହେବା କାଲିକୁ। Till then bye bye, take care health, Jay Jagannath.